ଧିକ୍ ଏମିତିଆ ପୁଅ ବୋହୂ। ସନ୍ଧ୍ୟା ସମୟ, ରାଧୁଆ ତା ଘର ବାରଣ୍ଡାରେ ମୁଣ୍ଡରେ ହାତ ଦେଇ ବସିଥିଲା। ଠିକ୍ ଏହି ସମୟରେ ମାଧିଆ ଚାଷ କାମ ସାରି ସେଇ ବାଟେ ଫେରୁଥିଲା। ରାଧୁଆ ଆଉ ମଧୁଆ ଛୁଆବେଳର ଅତି ଘନିଷ୍ଠ ସାଙ୍ଗ ଅଟନ୍ତି। ଯେତେବେଳେ ବି ପରସ୍ପର ଭେଟ ହୁଅନ୍ତି, ପଦେ ଦିପଦ ସୁଖ ଦୁଃଖ କଥା ହୁଅନ୍ତି। କାମଧାମରେ ବ୍ୟସ୍ତତା ପାଇଁ ବହୁତ ଦିନ ହେଲା ସେ ଦୁହେଁ ଭେଟ ହେଇପାରୁନଥିଲେ। ରାଧୁଆକୁ ଦେଖି ମାଧୁଆ ପଚାରିଲା, ତୁ କ'ଣ ପାଇଁ ଏମିତି ମୁଣ୍ଡରେ ହାତ ଦେଇ ବସିଛୁ? ରାଧୁଆ କହିଲା, କ'ଣ କହିବି ରେ ମାଧିଆ, ତୋ ଭାଉଜ ଆରପାରିକୁ ଗଲା ଦିନୁ ମୁଁ ପୁରା ଏକୁଟିଆ ହେଇଯାଇଛି। ମାଧିଆ କହିଲା, ହେଲେ ତୋ ପୁଅ ରଘୁଆ ଅଛି ପରା, କୁଆଡ଼େ ଗଲା ସେ? ରାଧୁଆ କହିଲା, ତା କଥା ଆଉ କ'ଣ କହିବି, ମୁଁ ଯାହା କମେଇ ଧମେଇ 2 ପଇସା ସଞ୍ଚିଥିଲି, ମୋ ସାଙ୍ଗରେ ଗାଳି ଝଗଡ଼ା କରି ସବୁ ନେଇଗଲା ଆଉ ମୋବାଇଲ ଗୋଟିଏ କିଣି ଆଣିଲା। ସବୁବେଳେ ଖାଲି ସେଇ ମୋବାଇଲରେ ବ୍ୟସ୍ତ ଏମିତି ରହୁଛି ଯେ କୌଣସି କାମ କରିବାକୁ କହିଲେ ପୁରା ନାରାଜ। ଓଲଟା ମୋତେ ଧମକ ଦେଇ କହୁଛି, କଚର କଚର ହନା ମୋ ସାଙ୍ଗରେ, ଚୁପ୍ କରି ବସିଥା। ଗୋଟିଏ ବୋଲି ପୁଅ, ତା ମା ଛାଡ଼ିଗଲା ଦିନୁ କେତେ ଗେଲ ବସରାରେ ତାକୁ ମା ବାପର ସ୍ନେହ ଦେଇ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। ହେଲେ ଏବେ ସେ ମୋ କଥା ଶୁଣୁନି। ଘର ନଡ଼ା ଛପର ସବୁ ଉଡ଼ିଗଲାଣି, ଘର ଭିତରେ ଖରା ପଡ଼ୁଛି, 2 ଦିନ ପରେ ବର୍ଷା ଆସୁଛି, ଘର ଦୁଆର ସବୁ କାଦୁଅ ହେଇଯିବ। ତଥାପି ତା ମୁଣ୍ଡରେ ଟିକେ ବି ଚିନ୍ତା ପଶୁନି। ମାଧିଆ ଏତକ ଶୁଣି କହିଲା, ଗୋଟିଏ ଝିଅ ଦେଖି ତାକୁ ବାହା କରିଦେ, ଦେଖିବୁ ଆପେ ଆପେ ବାଟକୁ ପଳେଇ ଆସିବ। ରାଧୁଆ କହିଲା, ସେଇ କଥା ତ ମୁଁ ବି ଭାବୁଛି, ବୋହୂଟି ଆସିଲେ ମୁହଁକୁ ଟୋପେ ତୋରାଣି ମିଳନ୍ତା। ହେଲେ ଯେତେବେଳେ ବି ବାହା ହେବା କଥା ମୁଁ ତାକୁ କହୁଛି, ସିଏ ଘର ଛାଡ଼ି ପଳେଇବ ବୋଲି ଧମକି ଦେଉଛି। ନା ମୁଁ ଏପଟର ହେଇପାରୁଛି, ନା ମୁଁ ସେପଟର ହେଇପାରୁଛି। କ'ଣ କରିବି, ମୋ ମୁଣ୍ଡ କାମ କରୁନି। ତୁ ଟିକେ ଚେଷ୍ଟା କର ତ ମାଧିଆ, କାଳେ ତୋ କଥା ଶୁଣିଲେ ରଘୁଆ ଭଲ ବାଟକୁ ଫେରିଆସିବ। ହଉ, ଏବେ ତ ରାତି ହେଲାଣି, କାଲିକି ଦେଖିବା କହି ମାଧିଆ ସେଠୁ ଚାଲିଗଲା। ସକାଳୁ ସକାଳୁ ମାଧିଆ ଗାଁ ପୋଖରୀ ଆଡ଼େ ଯାଇଥିଲା। ସେଠି ରଘୁଆକୁ ଭେଟିଲା। ତାକୁ ତା ବାପା କେମିତି ଦୁଃଖ କଷ୍ଟ ସହି ଗେଲ ବସରାରେ ବଢ଼େଇଥିଲା ସବୁ କଥା ବୁଝେଇ କହିଲା। ସବୁ କଥା ଶୁଣି ଶେଷରେ ରଘୁଆ ବାହା ହେବା ପାଇଁ ରାଜି ହେଲା। ତାପରେ ରାଧୁଆ ଭଲ ଝିଅ ଗୋଟିଏ ଦେଖି ଜଲ୍ଦି ଜଲ୍ଦି ରଘୁଆର ବାହାଘରଟି ସାରିଦେଲା। ବାହାଘରଟି ଭଲରେ ଭଲରେ ସରିଗଲା। ମାସେ 2 ମାସ ଭଲରେ କଟିଲା। କିଛି ଦିନ ଗଲା ପରେ ରାଧୁଆକୁ ବେମାର ହେଲା, ଶଯ୍ୟାଶାୟୀ ହେଲା। ଏବେ ତାର ଯତ୍ନ କରିବା ପାଇଁ ତା ବୋହୂ ପଛଘୁଞ୍ଚା ଦେଲା। ଠିକ୍ ହିସାବରେ ଖାଇବାକୁ ବି ଭଲ ଗଣ୍ଡିଏ ଦେଲାନି, ଔଷଧ ବି କିଛି ଆଣିଦେଲାନି କି କୌଣସି ଚିକିତ୍ସା ମଧ୍ୟ କଲାନି। ନିଜ ଶ୍ୱଶୁରର ପଇସା ପତ୍ର ଖର୍ଚ୍ଚ ହେଇଯିବ ବୋଲି ରଘୁଆ ବି କିଛି କହୁନଥାଏ। ଚିକିତ୍ସା ଓ ଖାଇବା ଅଭାବରୁ ରାଧୁଆର ବେମାରଟି ଆହୁରି ବଢ଼ି ଚାଲିଲା। ଚୁପ୍ ହେଇ ସବୁ ଦେଖୁଥିଲା ଆଉ ନିରୁପାୟ ହେଇ ସବୁ ସହିଯାଉଥିଲା ସିଏ। ସେ ବୋହୂଟି ରଘୁଆ ମୁଣ୍ଡରେ ତା ବାପା ବିରୁଦ୍ଧରେ ମିଛ ସତ କଥା ପୂରେଇ ଖରାପ କରିଦେଲା। ଆଉ ରଘୁଆ ବି ତା ସ୍ତ୍ରୀ କଥାକୁ ବିଶ୍ୱାସ କରି ନିଜ ବାପାକୁ ଗାଳିମାଡ଼ ଦେଇ ଘରୁ ବାହାର କରିଦେଲା। ରାଧୁଆ ବି କିଛି ନ କହି ସବୁ ସହି ନିଜ ଛିଣ୍ଡା କପଡ଼ା ଲତା ସବୁ ଗଣ୍ଠିଲିରେ ବାନ୍ଧି ଘରୁ ପଳେଇ ଆସିଲା। ଆଉ ଗାଁ ଶେଷ ମୁଣ୍ଡରେ ଥିବା ବରଗଛ ତଳେ ବସି କାନ୍ଦୁଥିଲା। ମାଧିଆ ତାକୁ କାନ୍ଦୁଥିବାର ଦେଖି ଆଉ ସହି ନପାରି ତା ପାଖକୁ ଯାଇ ତାକୁ ତୁନି କରେଇ ବୁଝେଇ ପଚାରିବାରୁ ରାଧୁଆ ଗୋଟି ଗୋଟି କରି ତାର ସବୁ ଦୁଃଖ କଥା କହିଲା। ତାପରେ ମାଧିଆ ତାକୁ ନିଜ ଘରକୁ ନେଇଯିବା ପାଇଁ ବୁଝେଇଲା। ହେଲେ ରାଧୁଆ ରାଜି ନ ହେଇ କହିଲା, ମୁଁ ଯଦି ତୋ ଘରକୁ ଯିବି ତାହେଲେ ମୋ ପୁଅ ବୋହୂ ଦୁହେଁ ତୋ ସାଙ୍ଗରେ ଝଗଡ଼ା କରିବେ, ଆଉ ଅଯଥାରେ ମୋ ପାଇଁ ତୋ ଘରେ ଅଶାନ୍ତି ହେବ। ତୁ ଫେରିଯା ତୋ ବାଟରେ, ଆଉ ମୁଁ ମୋ ଭାଗ୍ୟକୁ ଆଦରି ମୋ ବାଟ ବାଛି ନେବି। ତୁ ମୋର ଛୋଟବେଳର ସାଙ୍ଗ, ହେଲେ ମୋ ପାଇଁ ଆଦୌ ଚିନ୍ତା କର ନାହିଁ। ଯାହା ମୋ କପାଳରେ ଲେଖା ସେଇଆ ହେବ। ବୋଧହୁଏ ମୋ ଲାଳନ ପାଳନରେ କିଛି ତ୍ରୁଟି ରହିଯାଇଥିଲା, ସେଇଥିପାଇଁ ମୋ ପୁଅ ମୋ ଉପରେ ଟିକେ ରାଗିଯାଇଛି। ଭଗବାନ ସେ ଦୁହିଁଙ୍କୁ ଖୁସିରେ ରଖନ୍ତୁ। ଏତିକି ଶୁଣି ମାଧିଆ ସେଠାରୁ ଚାଲିଗଲା ଆଉ ସିଧା ଯାଇ ପହଞ୍ଚିଲା ରଘୁଆ ପାଖରେ। ଆଉ ତାକୁ ଆଉଁସି ଦେଇ ତା ବାପାଙ୍କ ଦୁଃଖ ଜଣେଇ ବୁଝେଇବାକୁ ଚେଷ୍ଟା କଲା। ହେଲେ ମାଧିଆର କଥା ନ ସରୁଣୁ ରଘୁଆ ମୁଣ୍ଡଟି ଟାଣ ହୋଇଗଲା, ରାଗରେ ନାଲି ପଡ଼ିଗଲା ଆଉ ମାଧିଆକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି କହିଲା, ଚୁପ୍ କର, ତୁ କିଏ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ? ଏଠୁ ପଳେଇ ଯା, ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ବାପାର ସାଙ୍ଗ ବୋଲି। ମାଧିଆ ରଘୁଆର ଏଭଳି ରୂପ ଦେଖି ଫେରିଗଲା ନିଜ ବାଟରେ ଭଗବାନଙ୍କୁ ଡାକି। କିଛି ସମୟ ପରେ ଗାଁ ଲୋକଙ୍କ ହୋ ହଲ୍ଲା ଶୁଭିଲା ଓ ସମସ୍ତେ ଦୌଡ଼ି ଦୌଡ଼ି ହେଇ ସେଇ ବରଗଛ ପାଖକୁ ଯାଉଥିଲେ। ମାଧିଆ ବି ଦୌଡ଼ିଗଲା ସେଠିକି। ହେଲେ ସମସ୍ତେ ପହଞ୍ଚିଲା ବେଳକୁ ରାଧୁଆ ସବୁଦିନ ପାଇଁ ଆଖି ବୁଜି ସାରିଥିଲା। ସମସ୍ତଙ୍କ ଆଖିରେ ଲୁହ ଝରି ଯାଉଥିଲା। ହେଲେ ନିଜ ପୁଅ ବୋହୂ ଗଲେନି ନିଜ ବାପାଙ୍କ ମଲା ମୁହଁ ଦେଖିବାକୁ, କି ଖବର ପାଇ ସୁଦ୍ଧା ନା ତାଙ୍କ ମନ ଦୁଃଖ ଥିଲା, ନା ତାଙ୍କ ଆଖିରେ ଲୁହ ଥିଲା। ପୁଣି କିଛି ସମୟ ପରେ ସେ ପୁଅ ବୋହୂକୁ ଖବର ମିଳିଲା ଯେ ତାଙ୍କ ବାପା ମାଆଙ୍କ ଗଣ୍ଠିଲିରେ ବହୁତ ପଇସା ଆଉ ସୁନା ଗହଣା ଅଛି ବୋଲି। ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଲେ ରାଧୁଆର ଶବ ପାଖରେ ଆଉ ତା ଚିରା ଗଣ୍ଠିଲିକୁ ଖୋଲି ଦେଖିଲେ। ହେଲେ ତାଙ୍କ ଆଖିରେ ଟିକେ ବି ଲୁହ ନଥିଲା କି ମନରେ ଦୁଃଖ ବି ନଥିଲା, କେବଳ ଥିଲା ଲୋଭ ଆଉ ପଇସାର ମୋହ। ଏମିତି ପୁଅ ବୋହୂକୁ କୋଟି ପ୍ରଣାମ। ଧିକ୍ ତାଙ୍କ ଜୀବନ, ଧିକ୍ ଏମିତିଆ ପୁଅ ବୋହୂ। ତ ସାଙ୍ଗମାନେ, ମା ବାପାଙ୍କ ପ୍ରତି ଏମିତି ଖରାପ ବ୍ୟବହାର କରିବା ନାହିଁ। ଧନ୍ୟବାଦ ଶୁଣିଥିବାରୁ ମୋର ଏଇ କାହାଣୀଟି। ନମସ୍କାର, ଜୟ ଜଗନ୍ନାଥ।